ଏକାଠି ହେଲେ ରୋହିତ ଶର୍ମା ଓ ବିରାଟ କୋହଲି, କୋଚ୍ ପଦରୁ ହଟିବେ ଗୌତମ ଗମ୍ଭୀର। ଗୌତମ ଗମ୍ଭୀରଙ୍କ ଭୁଲ ପାଇଁ ବାରମ୍ବାର ହାରିବା ପାଇଁ ଚାହୁଁନି ଟିମ୍ ଇଣ୍ଡିଆ। ସିରିଜ ଭାରତ ହାରି ସାରିଛି, ଏବେ ତୃତୀୟ ଟେଷ୍ଟରେ ହାରିଲେ ସମ୍ମାନ ବି ଚାଲିଯିବ। ଦୁଇ ଭାଗ ହୋଇଗଲାଣି ଟିମ୍ ଇଣ୍ଡିଆ, ବଢ଼ୁଛି ସନ୍ଦେହ ଆଉ ଚର୍ଚ୍ଚା। ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର କୋଚ୍ ପଦରୁ ଗୌତମ ଗମ୍ଭୀରକୁ ବିଦା କରିବା ପାଇଁ ଏବେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମାଙ୍କ ସହ ବରିଷ୍ଠ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏକାଠି ହୋଇଛନ୍ତି। ଉଭୟ ଏବେ ସହମତି ହୋଇଛନ୍ତି ଯେ ଗୌତମ ଗମ୍ଭୀରକୁ କୋଚ୍ ପଦରୁ ବିଦା କରାଯିବ। କହିବା ପାଇଁ ଗଲେ, ଟ୍ୱେଣ୍ଟି-20 ବିଶ୍ୱକପ୍ ଜିତିବା ପରେ ଟିମ୍ ଇଣ୍ଡିଆ ଆପାତତଃ ଭଲ ଖେଳି ଆସୁଥିଲା। ଗୋଟିଏ ଲୟରେ ପଡ଼ି ସାରିଥିଲା ଟିମ୍ ଇଣ୍ଡିଆ। କିନ୍ତୁ ଗୌତମ ଗମ୍ଭୀରଙ୍କ ଏପଟ ସେପଟ ତଥା ଭୁଲ ରଣନୀତି କାରଣରୁ ଟିମ୍ ଇଣ୍ଡିଆ ପ୍ରଥମେ ଶ୍ରୀଲଙ୍କା ଠାରୁ ଓଡିଆଇ ସିରିଜରେ ପରାଜୟ ବରଣ କରିଥିଲା। ଆଉ ସବୁଠାରୁ ବଡ଼ କଥା ହେଲା, ସେହି ସିରିଜରେ ଉଭୟ ରୋହିତ ଶର୍ମା ଆଉ ବିରାଟ କୋହଲି ଖେଳୁଥିଲେ ମଧ୍ୟ ଶ୍ରୀଲଙ୍କା ଟିମ୍ ଇଣ୍ଡିଆକୁ ପରାସ୍ତ କରିଥିଲା। ଆଉ ଏବେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଦୀର୍ଘ 12 ବର୍ଷ ପରେ ଟିମ୍ ଇଣ୍ଡିଆକୁ ଖୋଦ୍ ଇଣ୍ଡିଆରେ ହିଁ ପରାସ୍ତ କରିଛି ନ୍ୟୁଜିଲାଣ୍ଡ ଟିମ୍। ତେଣୁ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଏବେ ସବୁଠାରୁ ଖରାପ ରହିଛି। ଆଉ ସେଥିପାଇଁ କୁଆଡ଼େ ଗୌତମ ଗମ୍ଭୀର ଦାୟୀ ବୋଲି ସମସ୍ତେ ଜାଣିସାରିଛନ୍ତି। କାରଣ ଗୌତମ ଗମ୍ଭୀର ଦାୟିତ୍ୱ ନେବା ପରଠାରୁ ଟିମ୍ରେ ବିଭିନ୍ନ ପ୍ରକାରର ପରୀକ୍ଷା ନିରୀକ୍ଷା ଆରମ୍ଭ କରୁଛନ୍ତି ଆଉ ଆଗ୍ରେସିଭ୍ ଖେଳିବା ପାଇଁ ଖେଳାଳିମାନଙ୍କୁ ବାଧ୍ୟ କରୁଛନ୍ତି। ଆଉ ସେହି ଚାପ କୁଆଡ଼େ ଖେଳାଳିମାନଙ୍କ ପ୍ରଦର୍ଶନ ଉପରେ ଗଭୀର ପ୍ରଭାବ ପକାଉଛି। ତେଣୁ ଗୌତମ ଗମ୍ଭୀର ଆଉ ଅଧିକ ଦିନ ଟିମ୍ ଇଣ୍ଡିଆର କୋଚ୍ ରହିଲେ ଟିମ୍ ଇଣ୍ଡିଆ ସେଇମିତି ହାରି ଚାଲିଥିବ ବୋଲି ଏବେ ଆଶଙ୍କା ପ୍ରକାଶ ପାଇଛି। କାରଣ ଟେଷ୍ଟକୁ ଟେଷ୍ଟ ମ୍ୟାଚ୍ ଭଳି ନ ଖେଳି ଟ୍ୱେଣ୍ଟି-20 ପରି ଖେଳିବା ପାଇଁ କୁଆଡ଼େ ଗୌତମ ଗମ୍ଭୀର ରଣନୀତି ପ୍ରସ୍ତୁତ କରୁଛନ୍ତି। ଆଉ ସେହି ରଣନୀତିରେ ଖାପ ଖୁଆଇ ପାରୁନାହାନ୍ତି ଟିମ୍ ଇଣ୍ଡିଆର ଖେଳାଳିମାନେ। ତେଣୁ ତାଙ୍କ ପ୍ରଦର୍ଶନ ଉପରେ ଖରାପ ପ୍ରଭାବ ପଡ଼ୁଛି, ଟିମ୍ ଇଣ୍ଡିଆ ହାରିଯାଉଛି। କହିବା ପାଇଁ ଗଲେ, ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ର ପ୍ରଥମ ଦୁଇଟି ଟେଷ୍ଟ ହାରିଯାଇଛି ଟିମ୍ ଇଣ୍ଡିଆ ଆଉ ସିରିଜ୍ ହାତରୁ ଖସି ସାରିଛି। ଆଉ ଏବେ ଯଦି ତୃତୀୟ ଟେଷ୍ଟ ମଧ୍ୟ ହାରିଯାଏ, ତେବେ ଟିମ୍ ଇଣ୍ଡିଆର ମାନ ଇଜ୍ଜତ ସବୁ ମାଟିରେ ମିଶିଯିବାର ସମ୍ଭାବନା ରହିଛି। ତେଣୁ ଗୌତମ ଗମ୍ଭୀର ଟିମ୍ ଇଣ୍ଡିଆକୁ କେମିତି ପରିଚାଳନା କରୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।